ହୋଇଛି ପାର୍ବଣର ଶୁଭ ଆଗମନ। ଆଉ ଆମେ ପାର୍ବଣ କହିଲେ ସାଧାରଣତଃ ଆମେ ଦୁର୍ଗା ପୂଜାକୁ ହିଁ ବୁଝାଇଥାଉ। ସେହିପରି ଆଉ କେଇଟା ଦିନ ପରେ ଧରାଗମନ କରିବେ ଶାରଦୀୟା ଜଗତଜନନୀ ମା ଦୁର୍ଗା। ଏନେଇ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଲାଣି। ଏଥିନେଇ ଆଜି ଛେଣ୍ଡିପଦା ଥାନାଛକ ସ୍ଥିତ ବହୁ ପୁରାତନ ପୂଜା ଅନୁଷ୍ଠାନ ମା ଦୁର୍ଗା କ୍ଲବ ପକ୍ଷରୁ ମୃଣ୍ମୟୀ ଦେବୀଙ୍କ ମୃଣ୍ମୟୀ ପ୍ରତିମା ପାଇଁ ସ୍ଥାନୀୟ ଶ୍ମଶାନ ନିକଟରୁ ବିଧିବଦ୍ଧ ଓ ପାରମ୍ପରିକ ପୂଜା ସହିତ ଆଜି ମୃତ୍ତିକା ସଂଗ୍ରହ ହୋଇଛି। ତେବେ ଚଳିତ ବର୍ଷ ମୃଣ୍ମୟୀ ଦେବୀଙ୍କ ପୂଜା ପାଇଁ କେମିତି ରହିଛି ପ୍ରସ୍ତୁତି, ଆସନ୍ତୁ ଜାଣିବା ମା ଦୁର୍ଗା କ୍ଲବର ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନଙ୍କ ନିକଟରୁ।
ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ସମ୍ପାଦକ, ମା ଦୁର୍ଗା କ୍ଲବ, ଛେଣ୍ଡିପଦା ଥାନାଛକ। ଆମର ଚଳିତ ବର୍ଷ ଆମେ 38ତମ ଦୁର୍ଗା ପୂଜା ଆରମ୍ଭ କରିବାକୁ ଯାଉଛୁ। ଆଜି ଆମର ହେଉଛି ମାଆଙ୍କର ମୃତ୍ତିକା ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି। ଏଇ ଆମର ମୃତ୍ତିକା ସଂଗ୍ରହ ପରେ 28 ତାରିଖରୁ ଆମର 2 ତାରିଖ ଯାଏ ପୂଜା ମହା ଧୁମଧାମରେ ଆମର ମାଆଙ୍କ ସ୍ଥାୟୀ ମଣ୍ଡପରେ ଆମର ପାଳନ କରାଯିବ। ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆମର ବ୍ୟବସ୍ଥା କରାହେଇଛି, ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ସମସ୍ତ ସଭ୍ୟ, ସଭାପତି, ସେକ୍ରେଟାରୀ, ଆମର କୋଷାଧ୍ୟକ୍ଷ ତଥା ସମସ୍ତଙ୍କର ସହଯୋଗରେ ଆମର ଦୁର୍ଗା ପୂଜାଟି ମାନେ ସୁରୁଖୁରୁରେ ଚାଲି ଆସିଛି। ଆଉ ମାଆଙ୍କ ବରାଦରୁ ଆହୁରି ଆଗାମୀ ଦିନରେ ମଧ୍ୟ ଚାଲିବ ବୋଲି ଆଶା କରୁଛୁ।